ବାଇମନ ଅଚ୍ୟୁତ ବାଣୀ।
ଜୟ ହୋ।
ଶୁଣ ବାଇମନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ବାଇମନ ଅଚ୍ୟୁତ ବାଣୀ, ଶୁଣ ବାଇମନ ଅଚ୍ୟୁତ ବାଣୀ, ଅନ୍ୟଥା ନୁହଁ ଅଚ୍ୟୁତ ବଚନ ହୋ।
ଅନ୍ୟଥା ନୁହଁ ଅଚ୍ୟୁତ ବଚନ।
ଆହା, ମନ ଦେଇ ତୁହି ଥାଉଟି ଶୁଣି।
ଶୁଣ ବାଇମନ ଅଚ୍ୟୁତ ବାଣୀ।
ଆସେ ବୋଲିଏ।
ବାଇମନ
ଅଚ୍ୟୁତ ବାଣୀ, ଶୁଣ ବାଇମନ ଅଚ୍ୟୁତ ବାଣୀ। बोलिए आनंद कंद भगवान की बोले महापुरुष अच्युतानंद दास जी की।
ଜୟ। ଜୟ।
ପୀୟୁଷ ଟିଭିର ଶୁଣ ବାଇମନ ଅଚ୍ୟୁତ ବାଣୀର ଏହି ପବିତ୍ର ଅଗଣାକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ପ୍ରଣାମ ସହିତ ସ୍ୱାଗତ କରୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆଜକୁ 500-600 ବର୍ଷ ତଳେ ତାଳପୋଥିରେ ଯାହା ଲେଖି ଯାଇଛନ୍ତି, ତାହା ଆଜି ଅକ୍ଷର ଅକ୍ଷରେ ସତ୍ୟ ଘଟୁଛି। ଏବେ ଆସନ୍ତୁ, ମହାପୁରୁଷ କଣ କହିଲେ ବୋଲି ଆମେ ଟିକେ ଶ୍ରବଣ କରିବା। ସପ୍ରେମ କହିବା ଆନନ୍ଦେ ଏକ ବାର।
ହରି ବୋଲ।
ଅଧର୍ମୀ ଯେ ସତ ସତ ଛାଗଳ ପରାଏ ହୋଇବେ ହତ ଲୋ। ତାଙ୍କ କର୍ମଟଇ ଅସତ୍ୟ ଯାଇ ଭୁଲ ଲୋ। ତାଙ୍କ
କର୍ମଟଇ ଅସତ୍ୟ ଯାଇ ଭୁଲ।
ରାଧେ ରାଧେ।
କର୍ମଟଇ ଅସତ୍ୟ ଯାଇ ଭୁଲ।
ମହାପୁରୁଷ କହିଲେ, ଅଧର୍ମୀ ଯେ ସତ ସତ ଛାଗଳ ପରାଏ ହୋଇବେ ହତ। ଆପଣମାନେ କହିବେ, ସେବକେ, ଏହା କଣ ସତ୍ୟ? ହଁ, ମାଳିକା ଭୟଭୀତ କରେନି ଆଜ୍ଞା। ଯଦି ଧର୍ମ ବାଟରେ ରହିବା, ତାହେଲେ ବଞ୍ଚିଯିବା, ନଚେତ ଛାଗଳ। ଛାଗଳ କହିଲେ, ଛାଗଳ ପଶୁ କହିଲେ ଛେଳି। ମଣିଷ ଏମିତି ଦୁର୍ନୀତି ଅନୀତି କରି ଚାଲିବ ଯେ ଛାଗଳ ପରାଏ ହତ ହବ। କଂସେଇ ଯେଭଳି ଛେଳିକି ହାଣି ପକାଏ, ମଣିଷ ସେଇଭଳି ନିପାତ ହେଇଯିବେ ବୋଲି ମହାପୁରୁଷ କହିଛନ୍ତି। କାହିଁକି? ଅଧର୍ମକୁ ଆପଣେଇ ନେବେ, ଅସତ୍ୟରେ ଚାଲିବେ। ଏକଥା ମୁଁ କହିନି, ସେଇ ମହାପୁରୁଷ ମାନେ କହିଛନ୍ତି। କହିଲେ, ସତ୍ୟ ଛାଡ଼ି ମିଥ୍ୟାରେ ହୋଇବ କାରବାର, ହୋଇବ କାରବାର। ସୁବୁଦ୍ଧି ପଣ୍ଡିତ ମାନେ ହୋଇବେ ଚୋର। ରାମ ଜୟ ରାମ ଜୟ
ଜୟ ରାମ ହେ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ସତ୍ୟକୁ ଛାଡ଼ିବେ, ମିଥ୍ୟାର ଆଶ୍ରୟ ନେବେ, 5 ଟଙ୍କାରେ କାମ କରିବେ, 25 ଟଙ୍କାର ବିଲ୍ କରିବେ। ଆପଣମାନେ କହିବେ, ଆଜ୍ଞା, ଏ ସାମାଜିକ କଥା। ଯଦି ଆମେ ଗୋଟେ କର୍ମ କରୁଛେ, 5 ଟଙ୍କା ଆଣିଛେ, 3 ଟଙ୍କା କାମ କରିକି ତ 2 ଟଙ୍କା ବଞ୍ଚେଇବା ନାହିଁ। 5 ଟଙ୍କାକୁ 5 ଟଙ୍କା ଖାଇଯିବା, ତା ପାଇଁ କିନ୍ତୁ 25 ଟଙ୍କା ବିଲ୍ କରିବା, ଅର୍ଥାତ୍ ଅଧର୍ମ ବାଟରେ ଯିବା। ଆଉ ଅଧର୍ମରେ ଗଲେ କଣ ହବ ନା ଛାଗଳ ପରାଏ ହୋଇବେ ହତ। ପଣ୍ଡିତ ମାନେ ଜ୍ଞାନୀ ମାନେ ସମସ୍ତେ ନୁହନ୍ତି, ହଜାରେକେ ଜଣେ ଜଣେ ଜ୍ଞାନୀ ଅଛନ୍ତି, କିନ୍ତୁ ପ୍ରାୟତଃ ନଷ୍ଟ ପଥକୁ ଆଦରି ନେବେ। ଆମେ ସମାଜରେ ଯାହାକୁ ଗୁରୁ ବୋଲି ମାନୁଛେ, ସେମାନେ କଣ କରିବେ? ବଡ ବଡ ବୋଲେଇବା ପାଇଁ ଅଧର୍ମ ବାଟରେ ଯିବେ। ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଆସନ୍ତୁ, ପୁଣି କଣ କହିଲେ ଦେଖିବା। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ, ଭକ୍ତି ପଥରେ ଯେ ଥିବ ତାକୁ କି କରିବ ଦୁଷ୍ଟ ଦାନବ ଯାଇ ଫୁଲ
ଜୟ। ଆଲୋ ଯାଇ ଫୁଲ।
ଯାର ବନ୍ଧୁ ନିଜେ ବାସୁଦେବ ଯାଇ ଫୁଲ।
ବନ୍ଧୁ ନିଜେ ବାସୁଦେବ।
ହରି ହରି।
ଆଲୋ ଯାଇ ଫୁଲ।
ଯାର
ବନ୍ଧୁ ନିଜେ ବାସୁଦେବ ଯାଇ ଫୁଲ।
ହେଲେ ଏଭଳିଆ ବନ୍ଧୁ ଆଉ କାହିଁ, ଯିଏ ସୁଖରେ ଯିଏ ଦୁଃଖରେ। ଟିକେ ବନ୍ଧୁ ବିଷୟରେ ଜାଣିବା ଯେ ଏଇଠି ନେଇଯିବା ଗୋଟିଏ ଛୋଟିଆ ବିରତି। ଜୟ ହୋ।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry. ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ ହେଇଯିବ।
ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
ଜୟ ହୋ। ବିରତି ପରେ ଶୁଣ ବାଇମନ ଅଚ୍ୟୁତ ବାଣୀର ଏହି ପବିତ୍ର ଅଗଣାକୁ ଏ ସେବକ ସ୍ୱାଗତ କରୁଛି। ଆଜ୍ଞା ମାନେ, ମୁଁ ବନ୍ଧୁ କଥା କହୁଥିଲି। କହିଲେ ଯାର ବନ୍ଧୁ ଅଟେ ବାସୁଦେବ, ବନ୍ଧୁ ଏଭଳିଆ ବନ୍ଧୁ ଆଉ ନାହାନ୍ତି ଦୁନିଆରେ। ଯିଏ ବାସୁଦେବ, ଯିଏ ବିଷ୍ଣୁ, ଯିଏ କୃଷ୍ଣ, ଯିଏ ରାମ, ସେ ହଉଛନ୍ତି ଜଗନ୍ନାଥ। ଯିଏ ଜଗବନ୍ଧୁଙ୍କୁ ବନ୍ଧୁ ରୂପେ ମାନି ନେବ, ଯିଏ ଜଗନ୍ନାଥଙ୍କୁ ଆପଣେଇ ନବ, ଯିଏ ରାମଙ୍କୁ ଆପଣେଇ ନବ, ଯିଏ କୃଷ୍ଣଙ୍କୁ ଆପଣେଇ ନବ, ଅର୍ଥାତ୍ ହରି କଥାରେ ଯେ ଥିବ ସେ ବଞ୍ଚିଯିବ। କହିଲେ ଭକ୍ତି ପଥରେ ଯେ ଥିବ ତାକୁ କି କରିବ ଦୁଷ୍ଟ ଦାନବ ମୋ ଯାଇ ଫୁଲ, ଯାର ବନ୍ଧୁ ଅଟେ ବାସୁଦେବ। ଭକ୍ତି ମାର୍ଗରେ ରହିବା, ଭକ୍ତି ପଥରେ ରହିବା। କାହିଁକି ନା ମହାପୁରୁଷ ଲେଖି ଯାଇଛନ୍ତି, ପଥେ ଧର୍ମ ପଥେ ଯାଅ ମତେ ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ କାରଣ ହେ
ପରମ କାରଣ।
ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଆହା, ଅଭିରାମ ବାବା କହିଲେ ସତ୍ୟ ପଥରେ ନିଅ, ଧର୍ମ ପଥରେ ନିଅ ଏ ଜୀବନଟାକୁ ପ୍ରଭୁ ତୁମ ପାଦ ତଳେ ଅଜାଡ଼ି ଦେଇଛି। ସତ୍ୟରେ ରୁହନ୍ତୁ, ଧର୍ମରେ ରୁହନ୍ତୁ। ଆଜି ପାଇଁ ତ ସମୟ ହେଇଯାଇଛି। ସତ୍ୟ ପଥରେ ଧର୍ମ ପଥରେ ରହିଲେ ନିଶ୍ଚିତ ଆମେ ମାନେ ବଞ୍ଚିଯିବା। ଟିକେ କୀର୍ତ୍ତନ କରିବା। ଆରେ ରାଧେ ରାଧେ ବୋଲ ରେ ମନ, ଏ ରାଧେ ରାଧେ ବୋଲ ରେ ମନ, ତୁ କୃଷ୍ଣ କୃଷ୍ଣ ବୋଲ।